ରହୁଥାଉ, ବାପା ମାଙ୍କୁ ନ ପଚାରୁଥାଉ, ଖାଲି ଯେତେବେଳେ ଶୁଣିବ ମୋ ମା ମରିଗଲା ବୋଲି, ଯେତେ ନିଶ୍ଚୟ କୋଉଟା ଆଖି ଲୁହ ଝରିବ। ମୋ ମା ଆଜି ମରିଗଲା, ମା ସେ ମରିଗଲା। ଯୋଉଦିନ ବାପା ମରିଗଲା ବୋଲି ଶୁଣିବ, ନିଶ୍ଚୟ ଆଖି ଦେହ ଲୁହ ଝରିବ, କାନ୍ଦିବ। ତା ହୃଦୟରେ କାନ୍ଦି ଉଠିବ ସେ। ବାହାରକୁ ଜାଣି ପାରୁ ନ ପାରୁ, ହୃଦୟ ଭିତରେ କାନ୍ଦିବ, ମୋ ବାପା ଚାଲିଗଲେ। ବାପାଙ୍କୁ ଆମେ ଯେତେ ହତାଦର କଲେ ବି ବାପା ହଉଛନ୍ତି ବାପା ରେ। ଆଉ ବାପା ସଂସାରରେ କେହି ନାହାନ୍ତି। କୁହ।
ତା ବାପାକୁ ଭତ୍ତା ପଇସା ଦେଲେ ବି ତାକୁ ବାହାରେ ବୁହାଇ।
ତାକୁ ଯାହା କଥା ଘର କଥା କହନି, ରହ ରହ। ଭାବୁଛନ୍ତି ଜଗନ୍ନାଥ ତ ମୋ ବାପାଙ୍କ ମନ କଷ୍ଟ, ମୋ ବାପାଙ୍କ ମନ କାହିଁକି କଷ୍ଟ ନା ପାଖରେ ସ୍ତ୍ରୀ ନାହିଁ ନା ନାଇଁ। ଆପଣ ସମସ୍ତଙ୍କୁ କହୁଛି ଆଜ୍ଞା, ଗୋଟେ ପୁରୁଷ ପାଇଁ ସବୁଠୁ ବଡ ଦୁଃଖ କୋଉଟା ଆଜ୍ଞା? ଅନେକ ଦୁଃଖ ଅଛି ଆମର, ତା ଭିତରେ ଶ୍ରେଷ୍ଠ ଦୁଃଖ କୋଉଟା? ଆପଣ ଦେଖିବେ, ଟଙ୍କା ପଇସା ଚୋରି ହେଇଗଲା ପାଇପାରିବା, ଜମିବାଡ଼ି କିଏ ନେଇଗଲେ ହୁଏତ ଆମକୁ ପ୍ରାପ୍ତ ହେଇପାରେ ନା ନାଇଁ? ପୁଅ, ସେଇଟା ବଡ ଦୁଃଖ ନୁହେଁ। ପୁଅ ବୋହୂ ଘର ଛାଡ଼ିକି ପଳେଇଲେ କଷ୍ଟ ଲାଗିବ, କିନ୍ତୁ ବଡ ଦଣ୍ଡ ନୁହେଁ। ସବୁ ପୁରୁଷ ପାଇଁ ବଡ ଦଣ୍ଡ କୋଉଟା? ସମ୍ରାଟ କବି ଉପେନ୍ଦ୍ର ଭଞ୍ଜ ସୁଭଦ୍ରା ପଏଣ୍ଟ ଶୁଣୁ କଣ ସେ କହିଲେ। ଗୋଟେ ପୁରୁଷ ପାଇଁ ସବୁଠୁ ବଡ ଦଣ୍ଡ କଣ? କଣ?
ବଢିଆ ବଢିଆ କଥା କହିବ, ରାତି ପାଉ।
କଣ କହିଲେ?
ଆଉ ରାତି ପାଉ, ଦିନ ଯାକ ଶୋଇଲା ଖାଇକି ଖାଲି ମଟନ ହବ।
ତାହେଲେ ସଜିବାରେ ରାଜୁ, ସଜିବାରେ ଢାକା ଏ ଯୁବତୀ ବିଚ୍ଛେଦୁ ଏ ମରି ନାହିଁ ବର। ମୋ ମା ମାନେ ସେପଟେ ବସିଛନ୍ତି କେତେ ସଂଖ୍ୟାରେ, ଏପଟେ ଅଛନ୍ତି, ଏପଟେ ବସିଛନ୍ତି। ଯାହା ହଉ, 3 ଦିନର ପାଲା କାଲି ଦିନ ସରିଗଲେ ପରଦିନ ଆପଣ ଠିକ ବସିବେ, ସବୁ ନିଜ ନିଜ ଘରେ ମା ବସିବ। ଆପଣଙ୍କୁ କାଁ କାଁ ଲାଗେ, ଭଲ ଲାଗିବନି। 3 ଦିନ ଗୋଟେ ଠାକୁରଙ୍କର କେତେ ବଡ କାର୍ଯ୍ୟକ୍ରମ। ଆଉ ସବୁଠି ମୁଁ ମଧ୍ୟ କହେ, ବାସ୍ତବରେ ଗ୍ରାମର ଶୋଭା ବର୍ଦ୍ଧନକାରୀ କାର୍ଯ୍ୟକ୍ରମ ହଉଛି ପାଲା ଆଜ୍ଞା। ଆପଣ ଯାତ୍ରା କରନ୍ତୁ, ଡ୍ୟାନ୍ସ କରନ୍ତୁ, ଯାହା କରନ୍ତୁ, ସେ ଗ୍ରାମର ଶୋଭା ବର୍ଦ୍ଧନ କରିବନି, ଗାଁର ଶୋଭା ବର୍ଦ୍ଧନ ହେଇଯାଉଛି। 3 ଦିନ 5 ଦିନ ଯୋଉ ପାଲା ହୁଏ, ଆପଣ ଦେଖିବେ ସେଇ ସମୟରେ ପ୍ରଭୁଙ୍କର ଆଶୀର୍ବାଦ ସେଇ ବାୟୁମଣ୍ଡଳ ସବୁ ଅଛି ଆଜ୍ଞା। ଆମେ ଜାଣିପାରୁନେ, ଦେଖିପାରୁନେ, ବାସ୍ତବ ଅଛି। ସତ୍ୟନାରାୟଣ ପୂଜା ପାଉଛନ୍ତି ଠାକୁର ଆମର ଏଠି ଉପସ୍ଥିତ ରହୁଛନ୍ତି, ପଞ୍ଚ ଦେବତାଙ୍କର ପୂଜା ହଉଛି, ପ୍ରଭୁ କୃପା ଏଠି ବର୍ଷଣ ହଉଛି, ଆମେ ଦେଖିପାରୁନେ, ସୂକ୍ଷ୍ମ କଥା ଅଛି। ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମରୁ ଆପଣମାନେ ପୁରାଣ ସବୁ ଜାଣିଥାନ୍ତୁ ବା ନ ଜାଣିଥାନ୍ତୁ, ଯଦି ଖାଲି ଚାରି ଧାଡ଼ି ଶିଖିକି ଗଲେ ସେଟା ଆପଣଙ୍କ ଜୀବନରେ କାମରେ ଦେବ। ମୁଁ ସେଥିପାଇଁ ବାରମ୍ବାର ରିପିଟ୍ କରି କହେ, ଆଜି ଆପଣଙ୍କୁ ଯୋଡ଼ିଏ କଥା କହିବି। କଣ? ବଡ ଭାଇକି ଅସମ୍ମାନ କରିବେନି କି ବାପା ମାକୁ ହତାଦର କରିବେନି। ଏ ଯୋଡ଼ିଏ କଥା ଯଦି ଆପଣଙ୍କ ହୃଦୟକୁ ଛୁଇଁବ, ଯଦି କିଛି ଲୋକ ତା ଦେହରେ ପାଳନ କଲେ, ଏ ପଇସା ମୂଲ୍ୟ ରହିଲା। ଏ ପଇସା ମୂଲ୍ୟ ରହିଲା, ଆମ ଶ୍ରମ ସାର୍ଥକ ନା ନାଇଁ? କୁହ। କଥା କୋଉଠି ଅଛି? ପୁରୁଷ ପାଇଁ ସବୁଠାରୁ ବଡ ଦଣ୍ଡ କିଏ? ସମ୍ରାଟ କବି ଉପେନ୍ଦ୍ର ଭଞ୍ଜ କହିଦେଲେ, କହିଲେ ସଜୀବାରେ ଧାତା ଯୁବତୀ ବିଚ୍ଛେଦୁ କରି ନାହିଁ ବଡ ବିପତ୍ତି। ସ୍ତ୍ରୀ ବିଚ୍ଛେଦ ଦୁଃଖ ଠାରୁ ଆଉ ଦୁନିଆରେ ବଡ ଦୁଃଖ ଅଛି? ସ୍ତ୍ରୀ ବିଚ୍ଛେଦ ଦୁଃଖ ଆପଣ ଦେଖିବେ। ପୁଅ ବୋହୂ ଅଛନ୍ତି, କୋଠା ବାଡି ଅଛି, ଜମି ବାଡି ଅଛି, ନାତି ନାତୁଣୀ ଅଛନ୍ତି, ଗାଡି ଘୋଡା ଅଛି, ସବୁ ଅଛି, ପାଖରେ ସ୍ତ୍ରୀ ନାହିଁ। ସେ ଜୀବନର ମୂଲ୍ୟ କିଛି ନାହିଁ। ଯେତେ ଟଙ୍କା ରଖିଥାନ୍ତୁ, ଜୀବନର ମୂଲ୍ୟ କିଛି ନାହିଁ। ନିସଙ୍ଗ ନିରର୍ଥକ। କିନ୍ତୁ ଯଦି ପାଖରେ ସ୍ତ୍ରୀ ଅଛି, ଭଙ୍ଗା କୁଣ୍ଡିଆ, ସିଏ ମଧ୍ୟ ସୁନ୍ଦର।
ଡେଲି ରାତି ପାଇଲେ କାନ୍ଦୁଛି ନା।
କାହିଁକି?
ଯଦି ପାଲା ଛାଡ଼ିକି ଘରକୁ ଯାଉଛି, ମୋ ମନରେ ଆଉ ସୁଖ ଅଛି?
କାହିଁକି?
ବହୁତ ରୋଜଗାର କରୁଛି ଆପଣଙ୍କଠୁ ପଇସା ନେଇକି। ଘର ତିନି ଚାରି ମହଲା କରିଛି, ବିଲ ବାଡ଼ିର ଅଭାବ ନାହିଁ, ଖାଇବାର ଅଭାବ ନାହିଁ। କଣ କରିବି, ମନ ଦୁଃଖ।
ଆରେ, କଣ ପାଇଁ?
13 ମାସ ତଳେ ମୋ ସ୍ତ୍ରୀକି ନେଇକି ଯାଇଥିଲି କପିଳାସ ବୁଲିବାକୁ। ପ୍ରବଳ ଗହଳି ଥିଲା ଯାତ୍ରା ସମୟ। ମୋ ହାତ ସିଏ ଧରିଛି, ମୁଁ ତା ହାତ ଧରିଛି। ଆମେ ଧରା ଧରି ହେଇକି ଯାଉଛୁ। ଯାଜପୁର ଟୋକାଳିଆ କୁଣ୍ଢାଟା ଆଇଥିଲେ।
ଆମ କପିଳାସ ଯାଇଥିଲେ?
ଆଜ୍ଞା।
ପାହାଚ ଉପରେ ଚଢୁଥିଲି?
ଆଜ୍ଞା, ଚଢି ଚଢି ଯାଉଥିଲେ ଆଜ୍ଞା।
ହଁ, ତୁ ଛୋଟା ଲୋକ କେମିତି ପାହାଚ ଚଢିଲୁ ସେଠୁ?
ମୋ ହାତ ଧରିଲେ, ମୁଁ ତା ହାତ ଧରିଲି।
ସେଠୁ?
ଏମିତି ଧରା ଧରି ଯାଉଥିଲେ।
ଆଉ ମୁଁ ତ ସ୍ତ୍ରୀ। କହ କହ କହ, ସେଠୁ?
ଏମିତି ପାହାଚ ଉଠି ଉଠି ଯାଉଛି। ଯାତ୍ରା ସମୟ, ପ୍ରବଳ ଗହଳି ଯାଇଛି। ଯାଜପୁର ଟୋକା କୁଣ୍ଢା ଯାଇଛି। ଆମେ ଏଇ
ହଁ, ସେଠୁ?
ଆଜ୍ଞା, ମୁଁ ଆଉ ଦେଖିଲି ମୋ ପଛ ପଛ ସେ ଆସୁଛନ୍ତି। ମାଇଲେ ଧକାଏ। ଯାଜପୁର ଟୋକା କୁଣ୍ଢାରେ ମାଇଲେ ଧକା।
ସେଠୁ କଣ ହେଲା?
ମୋ ସ୍ତ୍ରୀ ଖାଏ, ମୁଁ ଖାଏ।
ଆଉ ଭେଟ ନାହିଁ?
ଆଉ ଭେଟ ନାହିଁ। ସିଏ ମତେ ଖୋଜୁଛି, ମୁଁ ତାକୁ ଖୋଜୁଛି।
ପାଇଲୁ?
ଏବେ 8 ଦିନ ପରେ ଯାଜପୁର ବସ ଷ୍ଟାଣ୍ଡରେ ଦେଖିଲି।
ଦେଖିଲୁ, ପାଇଲୁ?
ପାଇଲି। ପାଇଲି, କଣ ହବ? ସିଏ ଅଛି। ଆଉ ତା ରୂପ ନାହିଁ, ରୂପ ନାହିଁ କି ତା ଚେହେରା ନାହିଁ। ବଂଶୁ, ତା ଖୁଡି ଅଛି ଆଉ ତା ରୂପ ନାହିଁ କି ଚେହେରା ନାହିଁ। ସିଏ ଅଛି। ଆଉ
ବାଃ!
ମା ଘରକୁ ଯାଉଛି, କାଇଁ ଘରକୁ ଯିବି? ପାଖକୁ ଯାଉଛି।
ରହ ରହ, ଶୁଣୁ।
ଆଉ ଘରକୁ ମୁଁ ଯାଉନି।
ତାକୁ ଏବେ ରାଜଘରେ ଖାଇକି ଯାଉଛୁ ଯାହା ଭାଗ୍ୟ।
ଏଇଟା ଆମ ଘର। ଆଉ ଗୋଟେ କଣ ରୋଷେଇ?
ହଁ, ରହ। ଏବେ କଥା ଥିଲା କୋଉଠି? ବାସ୍ତବରେ ଦାମ୍ପତ୍ୟ ଜୀବନରେ ସବୁଠାରୁ ବଡ ଦୁଃଖ ହଉଛି ସ୍ତ୍ରୀ ବିଚ୍ଛେଦ ଦୁଃଖ। ଆଉ ଏଠି ଆପଣମାନେ ଅଳ୍ପ ସଂଖ୍ୟା କହିଛନ୍ତି, ତଥାପି କହିଦଉଛି, ଛଅଟା ଜିନିଷ ସମସ୍ତଙ୍କୁ ଆଜ୍ଞା ମିଳିବନି, ପ୍ରାପ୍ତ ହେଇପାରିବନି ଛଅଟା ଜିନିଷ। ସେତିକି ଯାହାର ସୌଭାଗ୍ୟ ଥିବ, ସେ ଛଅଟା ଜିନିଷ ପାଇବ। ଛଅଟା ଜିନିଷ।
କଣ?
କୋଉ ଛଅଟା ଜିନିଷ ମନେ ରଖ, ଯେ ସେତିକି ସୁକୃତ କରିଥବ, ଛଅଟା ଜିନିଷ ପ୍ରାପ୍ତ ହବ। ଗୋଟେ ଶ୍ଲୋକ ପଢୁଛି, ସାବିତ୍ରୀ କହିଲେ। ସେ ଛଅଟା ଜିନିଷ କଣ? ହତ୍ୟା ଭଜନ ଶକ୍ତି ରତି ଶକ୍ତି ବରସ୍ତ୍ରୀ ବିଭବ ଦାନ ଶକ୍ତି ନାପସ୍ୟ ତପସ୍ୟା ଫଳ। ଛଅଟା ଜିନିଷ ସମସ୍ତଙ୍କୁ ପ୍ରାପ୍ତ ହଉନି ଆଜ୍ଞା। ସେ ଛଅଟା ଜିନିଷ କଣ ମନେ ରଖ। ଭୋଜ୍ୟಂ ଭୋଜନ, ଆଗ ଦିଟା କଥା ଶୁଣ। ଭୋଜ୍ୟಂ ଭୋଜନ ଶକ୍ତି। ଭୋଜ୍ୟಂ କହିଲେ ଖାଦ୍ୟ, ଭୋଜନ ଶକ୍ତି କହିଲେ ଡାଇଜେଷ୍ଟିଭ ପାୱାର। ଘରେ ଖାଦ୍ୟ ଥିବ, ହଜମ କରିବାର ବା ଡାଇଜେଷ୍ଟିଭ ପାୱାର ଥିବ, ହଜମ କରିବାର ଶକ୍ତି ଥିବ। ଆପଣଙ୍କର ଘରେ ଧାନ ଚାଉଳ ଧନ ସମ୍ପତ୍ତି ପ୍ରବଳ, ରାତିକି ଖଣ୍ଡେ ରୁଟି ଏତିକି ସନ୍ତୁଳା, ଡାଇବେଟିସ୍ ହେଇକି ଲାଭ କରୁଛେ ଧନ ସମ୍ପତ୍ତି।
ଦିପହରେ ଲୋଭରେ ଶାଗ ଗୁଡ଼ା ଖାଇଦେଲେ, ଦିନ ଯାକ ଖାଲି ବାୟୁ ଯାଉଛି। ହଜମ କରିପାରିବ ଲୋକ ଖାଉଛ କାହିଁକି?
ମୂର୍ଖ। ତେବେ ଭୋଜି ଆଉ ଭୋଜନ ଶକ୍ତି ଥିବ, ତା ପାଖରେ ହଜମ କରିବା ଶକ୍ତି ଅଛି, କିନ୍ତୁ ଘରେ ଖାଇବାକୁ ନାହିଁ। ତା ପାଖରେ ଖାଦ୍ୟ ଅଛି, ହଜମ କରିବା ଶକ୍ତି ନାହିଁ। ତା ପାଖରେ ହଜମ କରିବା ଶକ୍ତି ଅଛି, କିନ୍ତୁ ଖାଦ୍ୟ ନାହିଁ। କିନ୍ତୁ ଏ ଦିଟା ଯାକ ଯାହାକୁ ମିଳେ, ସେ ହେଉଛି ଭାଗ୍ୟବାନ। ଦିଟା କଥା, ଭୋଜି ଆଉ ଭୋଜନ ଶକ୍ତି। ମୁଁ ଛଅଟା କଥା କହୁଛି। ରତି ଶକ୍ତି ବଳସ୍ତ୍ରୀ। ରତି ଶକ୍ତି କହିଲେ ଦୃଢ ପୁରୁଷତ୍ୱ, ଆଉ ବର ସ୍ତ୍ରୀ କହିଲେ ସୁନ୍ଦରୀ ସ୍ତ୍ରୀ। କାହାକୁ ସୁନ୍ଦରୀ ସ୍ତ୍ରୀ ପ୍ରାପ୍ତ ହେଇଛି, ଦୃଢ ପୁରୁଷତ୍ୱ ନାହିଁ। କାହାକୁ ଦୃଢ ପୁରୁଷତ୍ୱ ଅଛି, ସୁନ୍ଦରୀ ସ୍ତ୍ରୀ ନାହିଁ। ଏ ଦିଟା ଯାକ ପ୍ରାପ୍ତ ହବ। ଆଉ ସେତିକି ନୁହଁ, ବିଭବ ଦାନ ଶକ୍ତି। ବିଭବ କହିଲେ ଧନ ସମ୍ପତ୍ତି ଆଉ ଦାନ କରିବାର ମନ। କୋଟି କୋଟି ଟଙ୍କାର ମାଲିକ ଆପଣ ହେଇଥିବେ, ପାଲା ହଉଛି, ପାଲା ଚାନ୍ଦା ନେଲା ବେଳକୁ 100 ଟଙ୍କା ବାହାର ହବ। ସେ କୋଟି କୋଟି ଟଙ୍କା ଲାଭ କଣ ଅଛି? ଅଛି କିନ୍ତୁ
ତା ଘରକୁ ଭିକାରି ଯାଉଛନ୍ତି। ସେ ତା ଭାଗ୍ୟ କରି ମୋର ଛୁଟି ଚାଲିଛି।
ତା କଥା କାଇଁ କହୁଛୁ? ମୁଁ ଦୁନିଆ କଥା କହୁଛି। ମା ଘରେ ଖାଇବାକୁ ନଥିବ, ମୋ ମା ପାଞ୍ଚ ଜଣ ଅତିଥି ଆସିଛନ୍ତି, କୁଣିଆ ଆସିଛନ୍ତି, ପହଞ୍ଚ କରି ଖାଇବାକୁ ନଥିବ, ଘରେ ଅଭାବ, ମୋ ମା ପହଞ୍ଚ କରି ଖାଇବାକୁ। ମନ ଭାବ ଦେଖନ୍ତୁ ଆଜ୍ଞା, ବିଭବ ଦାନ ଶକ୍ତି, ଧନ ସମ୍ପତ୍ତି ଅଛି, ଦାନ କରିବାର ମନୋଭାବ ଥିବ। ଏଇ ଛଅଟା ଜିନିଷ ସମସ୍ତଙ୍କୁ ମିଳିବ।
ଆଉ ଥରେ ବିଲକୁଲ କାମ କରିବା ମନ ନାହିଁ।
ଯିଏ ସେତିକି ସୁକୃତ କରିବେ, ଛଅଟା ଜିନିଷ ପାଇବ।
ପକ୍କା ଧାନ ତାଙ୍କ ଘରେ କରିଦେଇଛି।
ରହ, କତିକି ତା ଘର ବସ୍। ତେବେ ସେଦିନ କଥା ହେଲା, ଶାନ୍ତନୁ ଅଛନ୍ତି, ଏପଟେ ଅଛି ଦେବବ୍ରତ। ବାପା ଅଛନ୍ତି, ପୁଅ ଅଛନ୍ତି। କିଶୋର ଅବସ୍ଥା ପ୍ରାପ୍ତ ହେଇଛି ଦେବବ୍ରତ। ଦିନେ ବୁଲୁଛନ୍ତି କୋଉଠି? ଗଙ୍ଗା ନଦୀ କୂଳରେ। ଗଙ୍ଗା ନଦୀ କୂଳରେ ବୁଲୁଥିଲା ବେଳେ ପୁଅ ଭିତରେ ଗଲେ ବୋଲ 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 ବୋଲ, ମୁଁ ଟିକେ ରେଷ୍ଟ। ହଁ। ବାଧ୍ୟରେ ହଉ, ଯାଅ ଭାଇ, ଦେଇକି ତୁ ରହ। କଣ ନାଁଟା କଣ ଆଜ୍ଞା? ରଶ୍ମି ରଞ୍ଜନ। ମୁଁ ତ ନାଁଟା ଭୁଲି ଭାଲି ଯାଉଛି। ସବୁ ଗାଁକୁ ଯାଉଥିଲା, କେତେ ଗୁଡେ ନାଁ ଭୁଲି ଭାଲି ହେଇଯାଉଛି। ତୁ ବାରମ୍ବାର ମୁଁ ଦେଖିଛି, ଭଲ ପାଏ ସେ ଆମକୁ ପୁଅ। ତେଣୁ ଯାହା ହଉ, ଆମର ପୁଅ ରଶ୍ମି ରଞ୍ଜନ ବାୟକ ତ ଭଲ ଗାୟକ, 50 ଟଙ୍କା ଦେଇଛନ୍ତି, ପାଲା ଖୁସି ହେଇଛନ୍ତି, ସମସ୍ତଙ୍କୁ ଉତ୍ସାହିତ କରୁଛନ୍ତି ପ୍ରଭୁ। ସେ କହିଛନ୍ତି ପ୍ରଭୁ କଲ୍ୟାଣ କରନ୍ତୁ, ଭଗବାନ ସତ୍ୟନାରାୟଣ ଦୀର୍ଘାୟୁ କରିଥାନ୍ତୁ, ସର୍ବସୁଖ ଢାଳି ଦିଅନ୍ତୁ। ବୋଲ ପ୍ରେମାନନ୍ଦ କୁମାର। ରାଜା ଅସୁରେ। ହଁ? କଣ ହେଲା? ଆରେ ସେ ପୁରା ନାଚ କରିବ ନର୍ତ୍ତକୀ। ହଁ, ଆଗରୁ କିଏ ଆସେ? ହଁ? ପୁରୀ ରହିଛି ଏତେ ଖଣ୍ଡ ହତାରେ, ସେଇଠି କଣ ଆସିବ?
La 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 la.